ନମସ୍କାର, ଆଜି ହେଉଛି 6 ଜୁଲାଇ ସୋମବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଅବପାତର ରୂପ ନେଇଛି ସଦୃଶ ଲଘୁଚାପ। ବାଲେଶ୍ୱରଠାରୁ ପ୍ରାୟ 50 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇ ରହିଛି ଲଘୁଚାପ। 24 ଘଣ୍ଟା ପାଇଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦେହରେ ଲାଗି ହେଲା ଫୁଲୁରି ତେଲ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଜ୍ୱରରେ ପୀଡ଼ିତ ଥିବା ଶିବଗ୍ରହମାନଙ୍କ ଅଣସର ଘରେ ଦଇତାପତି ଓ ପତିମହାପାତ୍ର ସେବକମାନେ ନିଷ୍ଠାର ସହ ଗୁପ୍ତ ଚିକିତ୍ସା ବା ଗୁପ୍ତ ସେବା ଜାରି କରିଛନ୍ତି। ଜ୍ୱରରେ ପୀଡ଼ିତ ଥିବାରୁ ମହାପ୍ରଭୁଙ୍କ ନିକଟରେ ଦଇତାପତି ସେବକମାନେ ପଣା ଓ ଚକଟା ଭୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଚିଠା ତାଲିକା ପ୍ରକାଶ ପାଇବା ପରେ ସାଧାରଣ ନାଗରିକମାନଙ୍କ ପାଇଁ ଅଗଷ୍ଟ 4 ପର୍ଯ୍ୟନ୍ତ ସମୟ ଦିଆଯିବ। ଏହି ସମୟ ମଧ୍ୟରେ ନିଜର ଅଭିଯୋଗ ଦାଖଲ କରିବେ। ନୂଆ ନାଁ ଅନ୍ତର୍ଭୁକ୍ତ କରିବା ପାଇଁ ଫର୍ମ 6 ଆବେଦନ କରିବେ। ଅଯୋଗ୍ୟ କିମ୍ବା ମୃତ୍ୟୁ ଲୋକଙ୍କ ନାଁ ଥିଲେ ଏହା ବିରୋଧରେ ଆପତ୍ତି ଉଠାଇବା ପାଇଁ ଫର୍ମ 7 ଦେଇପାରିବେ। ପରବର୍ତ୍ତୀ ଖବର, ଜୟଦେବ ବିହାର ନନ୍ଦନକାନନର ରାସ୍ତା ହେବ 8 ଲେନ୍ ଏବଂ ପ୍ରମୁଖ ଛକରେ ନିର୍ମାଣ ହେବ ଫ୍ଲାଏଓଭର ଏବଂ ଖର୍ଚ୍ଚ ହେବ ପ୍ରାୟ 79 କୋଟି ଟଙ୍କା। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ମିଳିଲା ପିଏମ୍ ଆବାସ କାର୍ଯ୍ୟାଦେଶ ଏବଂ ଘର ନିର୍ମାଣ ପାଇଁ 2,50,000 ଟଙ୍କା ସହାୟତା ଏବଂ ସ୍ଥାୟୀ ବାସଗୃହର ସ୍ୱପ୍ନ ହେବ ସାକାର। ପରବର୍ତ୍ତୀ ଖବର, ଓଡ଼ିଶା ଆଞ୍ଚଳିକ ବିମାନ ସଂଯୋଗକୁ ମଜବୁତ କରାଯାଉଛି। ଉଡ଼ାନ ଯୋଜନା ମାଧ୍ୟମରେ ଓଡ଼ିଶାରେ ଚାରିଟି ନୂତନ ବିମାନ ବନ୍ଦର ହେଉଛି ନିର୍ମାଣ। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଆଜିଠାରୁ ଆରମ୍ଭ ହେଲା ଭିବିଜି ରାମଜୀ ଯୋଜନା। ଗ୍ରାମୀଣ ପରିବାରଙ୍କ ପାଇଁ 125 ଦିନର ନିଯୁକ୍ତି ଗ୍ୟାରେଣ୍ଟି। ଶ୍ରମିକମାନଙ୍କୁ ଦୈନିକ 300 ଟଙ୍କା ମଜୁରୀ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଶସ୍ତା ପରେ ଶସ୍ତା ହେଉଛି ସୁନା। ମାସକରେ ଖସିଲାଣି 15,000, ବର୍ଷକରେ 50,000, 70% କମିଲାଣି ସୁନା ଚାହିଦା। 24 କ୍ୟାରେଟ ଖାଣ୍ଟି ସୁନା 10 ଗ୍ରାମକୁ 1,40,000 ଟଙ୍କା, 22 କ୍ୟାରେଟ 1,29,000 ଟଙ୍କା। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।